ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଦୀପାବଳି ଆଉ ଆପଣମାନଙ୍କୁ ବି ମୋର ତରଫରୁ ହାପି ଦୀପାବଳି। ଆଉ ଆଜି ଖୁସିରେ ରୁହନ୍ତୁ, ବିନା ବାଣରେ ଦୀପ ଫିପ ଲଗେଇକି ମିଠା ଫିଠା ଖାଇ ଘରେ ଖୁସିରେ ରୁହନ୍ତୁ। ଇଭେନ୍ ମୁଁ ବି ବାଣ ଫୁଟଉନି କି ମୁଁ ବାଣ କିଣିନି। ଆଉ ଯେଉଁମାନେ ଫୁଟିବା କଥା ଫୁଟା, କିଛି ଅସୁବିଧା ନାହିଁ। ଆପଣଙ୍କ ଲାଇଫ୍, ଆପଣ ଯାହା ବି କରିପାରିବେ। ବାକି ବର୍ତ୍ତମାନ ମୁଁ ଅଛି ଗାଁରେ। ଏଇଟା ହେଲା ଘର ପାଖରେ ଗାଡ଼ିଆ। ଏଇଟା ଆମ ଗାଡ଼ିଟା ହେଉଛି, ଗାଡ଼ିଆ ହେଉଛି ସେପଟଟା। ଏଇଠି ଦେଖୁଛ, ଏଇଟା ହେଲା ଆମ ଗାଡ଼ିଆ। ବର୍ତ୍ତମାନ ମୁଁ ଗାଡ଼ିଆ ହୁଡ଼ାରେ ବୁଲୁଛି। ବୁଲୁଛି କ'ଣ, ବାକି ମୁଁ ଭିଡ଼ିଓ କରିବି ବୋଲି ଏପଟକୁ ଆସିଲି, କାରଣ ଘରେ କମ୍ଫର୍ଟେବଲ୍ ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ଟିକେ ଏପଟକୁ ଆସିଲି ଭାରି। ଆଉ ସେଠି ଆମ ଟୋକା ଘଣ୍ଟାରେ ବାଣ ଲଗାଉଛି, ତା ବାଣ ଲାଗୁନି ଜିନିଷ। ତ ମୁଁ ବାଣ ଫାଣ କିଣିବାକୁ ଯିବିନି। ଆଉ ଭାଇମାନେ ଯିବେ ରାତିରେ ନୁହଁ, ମାନେ ସେମାନେ ଅଲରେଡ଼ି କିଣି ଦେଇଛନ୍ତି କାଲି। ତ ମୁଁ କାଲି ତାଙ୍କ ସହିତ ଯାଇଥିଲି, ଭିଡ଼ିଓ କରିଛି ଅବଶ୍ୟ, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ମୁଁ ଆପଣଙ୍କୁ ଦେଖନ୍ତୁ, ମାନେ ମୁଁ କିଣିନି ବାଣ, ମୁଁ ନିଜେ ଫୁଟେଇବିନି। ଯେଉଁମାନେ କିଣିବେ ସେମାନେ ଆଣିଛନ୍ତି, ମୁଁ ସେଇଟା ଭିଡ଼ିଓରେ ପକେଇବି ଆପଣଙ୍କୁ ନିହାତି ଭାବରେ। ଆଉ ଭାବିବେନି ଯେ ମୁଁ କିଣିଛି ବୋଲି। ଭାଇ, ବିଲକୁଲ ମୁଁ ବାଣ କିଣିନି କି ମୁଁ ସେଥିରେ ପଇସା ବି ୱେଷ୍ଟ କରିନାହିଁ। କାରଣ ମୋତେ ଏଇସବୁ ଜିନିଷରେ ଟିକେ ପଇସା ପଇସା ଖର୍ଚ୍ଚ କରିବା ମୋତେ ଟିକେ ସତ କଥା ଯଦି କହିବି ମୋତେ ଭଲ ଲାଗେନି। ଆଉ ମାନେ ଦେଖିକି ଖୁସି ହେଇଯିବି, ସେ ଅଲଗା କଥା। ଆଉ ଆମର ଏବେ କୋରାପୁଟ ସିରିଜଟା ମୁଁ ଟିକେ ବନ୍ଦ କରିଛି, ମାନେ ବିଲକୁଲ ଭିଡ଼ିଓ ହିଁ କରିନି। ସବୁ ବନ୍ଦ କରିଛି କ'ଣ, ମାନେ ଭିଡ଼ିଓ ଏଡ଼ିଟିଂ କରିନି, କାରଣ କାମ ଟିକେ ରହିଛି ପ୍ରେସରରେ, କାମ ସକାଶେ ମୁଁ କିଛି କରିପାରିନି। ବାକି ମୁଁ ସେଇଟା ବହୁତ ଜଲ୍ଦି ହିଁ ସେଇଟା ଡ୍ରପ୍ କରିବି। ଆଉ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସେମିତି ଦେଖନ୍ତୁ। ଆଜି ଯାହା ଯାହା ଦୀପାବଳି ହେବ ନିହାତି ଭାବେ ଦେଖିବାକୁ ଚେଷ୍ଟା କରିବି। ଆଉ ସେଠି ସେଟା ବାଣ ଫୁଟେଇଥିଲା ଫାଇନାଲି 2 ଘଣ୍ଟା ପରେ। ଆଉ ତ ହଁ, ଆଜି ଦୀପାବଳି, ଆଜି ଯାହା ବି କିଛି ହେବ ସବୁ କିଛି ଆପଣଙ୍କୁ ନିହାତି ଭାବରେ ଦେଖିବି। କ'ଣ ପକଉଛ ରେ? କି ତାଳ ପଟୁଆ? ସେଠି ସେମାନେ ଗୋଟେ ବାଣ ଲଗେଇଲେଣି। କ'ଣ ଚାଲିଛି ତାଙ୍କ ଦିନ ସାରା? ତାଙ୍କ ବୟସ ଏଇନା, ଆଉ ସେମାନେ ବାଣ ହିଁ ଫୁଟେ। ଆଉ ଆମର ଏଇ ଜିନିଷରେ ଆକ୍ଚୁଆଲି ସତ କଥା କହିବି, ମୋର ସବୁ ଏଇ ଜିନିଷରେ ଇଣ୍ଟରେଷ୍ଟ ଚାଲିଗଲାଣି। ଆଉ ଛୋଟବେଳେ ଯେମିତି ଗୋଟେ ଥିଲା, ଆଗ୍ରେସନ୍ ଥିଲା, ଏଇ ଜିନିଷ ଫୁଟେଇବି ଦୀପାବଳି, ଇଏ କିଛି ଗୋଟେ ନାହିଁ ସେମିତି। ତ ବାସ୍, ଏଇ ହେଉଛି ଆଜିର ଦିନ। ଆଉ ନା ସାଙ୍ଗସାଥି କିଏ ଅଛନ୍ତି ନା କ'ଣ, ବାସ୍ ଫ୍ୟାମିଲି ସହିତ ସେଲିବ୍ରେସନ୍। ରାତିରେ ମୁଁ ଆସିଲା ବେଳେ ଘରକୁ ଆସିକି ଭାଇ, ମୁଁ ଆଉ ଆମ ସାନ ଟୋକାରେ ଯାଇଥିଲୁ ବାଣ ଆଣିବା ପାଇଁ ସେମାନେ। ଆଉ ମୁଁ ଯାଇଥିଲି, ସେଇ ଭିଡ଼ିଓଟା ମୁଁ ପକାଇବାକୁ ଚେଷ୍ଟା କରିବି। ଏଇଟା ମୋ ପଛପଟେ ଭ୍ୟୁ ଦେଖୁଥିଲେ, ସୁନ୍ଦର ଲାଗୁଛି। ଏଇଟା ମୋ ଗାଡ଼ିଆ, ଏଇଟା କହୁଥିଲି, ଏଇଟା ହେଉଛି ମୋ ବର୍ତ୍ତମାନ ଗାଡ଼ିଆ। ଆଉ ରହିଲା ବାଣ କଥା, ଭାଇ ଦେଖ, ମୁଁ କିଣିନି, ଯାଇଥିଲି ଅବଭିୟସଲି, ମୁଁ କିଣିନି। ସେମାନେ ପାଇଁ କିଣୁଥିଲେ, ବାସ୍ ମୁଁ ତାଙ୍କୁ ଖାଲି ଚଏସ୍ କରିଥିଲି, ଏଇଟା କିଣି, ସେଇଟା କିଣି। ତ ଜିନିଷ ହେଲା ଏଇଆ। ଫିଲହାଲ ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି ଗାଡ଼ି ପାଖରେ। ଆଉ ଆଜି ଯାହା ବି କିଛି ହେବ, ଦୀପାବଳି ଯାହା ବି କିଛି ହେବ, ନିହାତି ଆପଣ ଦେଖିବାକୁ ଚେଷ୍ଟା କରିବି। ଆଜି ଶ୍ରାଦ୍ଧ ଥିଲା ମଝିଆ ମାଆଙ୍କର, ତ ସେ ଏବେ ଆସିଥିଲେ, ନହେଲେ ପୁରୋହିତ ଆସିଥିଲେ, ପୂଜାପୂଜି ସରିଲା ବର୍ତ୍ତମାନ। ଆଉ ସେଇଟା ବି ଗୋଟେ ମେନ୍ ରିଜନ୍ ଥିଲା ମୋର ଆସିବାର, କାହିଁକି ଆଜି ବଡ଼ ବଡ଼ ଡକା ହେବ। ତ ଅଛି ବହୁତ ସାରା ରିଜନ୍ କି ଆସିଲି। ପୁଣି ଏଠୁ ଗଲା ପରେ ମୋର ଅଛି ସୁଟିଂ ଅଛି, କାଳୀ ପୂଜା ସୁଟିଂ ଅଛି, ସେଠି ସୁଟିଂ କରିବି ଯାଇକି। ଆଜି କାଲି ଅଛି ଏଠି, ହଁ କାଲି ଅଛି, ତ କାଲି ଯିବି। 2 ଘଣ୍ଟା ପରେ ତାର ଫାଇନାଲି ଜଳିଲା ବତି। ୱାଓ! ଦେଖିବି ବାବୁନି, ହାତରେ ଫୁଟିଯିବ ଅନିଲ, ପୁରା ରେଷ୍ଟ ଇନ୍ ପିସ୍ ହେଇଯିବୁ। ପାଣି ଫେଙ୍କ, ପାଣି ଫେଙ୍କ, ସେ ଘାସ ଫାସ ପକାନି। ପକା ପକା, ପାଣି ପକା, ସବୁ ଯାହା କରୁଛୁ ପାଣି ପକା, ଉପରେ କିଛି ରଖନି। ଆରେ ଆଜି ତୁ କ'ଣ କ'ଣ ବାଣ କିଣିଥିଲୁ କହିଲୁ? କାହିଁକିନା ମୁଁ ତ ବାଣ ଫାଣ କିଣୁନି, ତମମାନେ କ'ଣ କ'ଣ କିଣିଛ ଟିକେ ବାଣ ଫାଣ କହିଦିଅ।
ସ୍କାଏ ସଟ୍ ତିନିଟା, ଯୋଉ ରେଡ୍ କଲର୍ ହେବେ, ଗ୍ରୀନ୍ କଲର୍, ଆଉ ଗୋଟେ ନର୍ମାଲି ଗ୍ରୀନ୍ କଲର୍ ଯୋଉଟା ଉପରେ ଯାଇ ଫୁଟିବ। ଆଉ ସେ ତ ସ୍କାଏ ସଟ୍ ସେତିକି।
ଗେଲୁ, ଆଉ କ'ଣ ଫୁଟା ବାଣ କ'ଣ ଆଣିଛୁ କିରେ?
ତାଳ ଫଟକା ଗୋଟେ କାନ୍ଦି, ଆଉ କ'ଣ ସୁତୁଲି ବମ୍ ବାଲା ଛୋଟ ରଙ୍ଗୀନ ମଞ୍ଚ।
ଆଉ ଘରି ବାଣ।
ଆଉ କ'ଣ?
ଆଉ ଇଏ ଗୋଲେଇ ବାଣ ଗୋଟେ, ସିଏ ପାଣି ଭିତରେ ପକେଇ। ଆଉ କ'ଣ, ଆଉ ଗୋଟେ ଛୋଟ ସ୍କାଏ ସଟ୍ ଗୋଟେ ପ୍ୟାକେଟ।
ହଁ, ଏମିତି ବହୁତ ସାରା ବାଣ ସେମାନେ ଆଣିଛନ୍ତି। ମୁଁ ଆଉ ଟିକେ ପରେ ଦେଖେଇବି ଘରକୁ ଗଲେ, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ସେମାନେ ବର୍ତ୍ତମାନ ବାଣ ଫୁଟଉଛନ୍ତି। ମୋତେ ଭାଇ ଡର ଭାଇ, ମୁଁ 2 କିଲୋମିଟର ଦୂରକୁ ପଳାଉଛି।
ମୋତେ ଭାରି ଏସବୁ ଜିନିଷ ଡର। ମାନେ କ'ଣ ତୁ ପୋଲିଓ ଖାଇନେଲେ ହାତ ଛାଡ଼ି ପଳଉଛି ନା କ'ଣ? ଆଉ ତୁ ପାଣି ଫିଙ୍ଗୁନୁ। ତ ଏଇଠି ମୁଁ ପିଲା ବାଣ ଫୁଟେଇଲେ ଦେଖୁଥିଲି। ଆଉ ଏଠି ଫୋନ୍ ସକାଳୁ ସକାଳୁ କିଏ ୱିଶ୍ କରିଛନ୍ତି ଦେଖ, ମିଲନ ଭାଇ, ଆମ ପ୍ରିୟ ମିଲନ ଭାଇ। କ'ଣ ସିଏ ହେଉଛି? ହାମୁ ହାମୁ ହେଲା, ସିଏ ଖାଇବା ଦେଖିଲା, ଭାରି ଚାଲାକ ହେଇଗଲାଣି, ଖାଇବେ ବୋଲି ହାମୁ ହାମୁ ହଉଛି। ଆ ଦେ ଖାଇବାକୁ ଦେ, ଖା ଖା। ଟିକେ କଣ ଦେ, ପେଟ କଣ ମା, ଖାଇଦେ ଖାଇଦେ। କଣ ସେତେବେଳେ ଆଇଥିଲା କଣ ପାଇଁ ସିଏ?
ହିନ୍ଦୁ ଚିକେନ ସବୁ କୁଆଡ଼େ ଗଲେ?
ଯୋଉମାନଙ୍କୁ ମଟନ ଦରକାର ଏଇ ଟୋକା କଣ୍ଟାକ୍ଟ କର। କେତେ ମଟନ ଦରକାର ଏଇ ଦବ। ଏଲବୁ ମଟନ ପାଇଁ କଣ୍ଟାକ୍ଟ ନମ୍ବର ଦେଲୁ।
ମଟନ ପାଇଁ କଣ୍ଟାକ୍ଟ କରନ୍ତୁ 9861855476। ଯେତେ ବି କୁଇଣ୍ଟାଲ କୁଇଣ୍ଟାଲ
ଏଇଠି ମଟନ ସବୁ ଥୁଆ ହେଇଛନ୍ତି ଗୋଟା ଗୋଟା, 70ଟା ମଟନ ମାନେ ଛେଳି। ଭାଇର ଯୋଉ ନୂଆ ଗାଡ଼ି କିଣା ହେଇଛି ଗୋଟେ ଦେଖିବାକୁ ଚାହେଁ। ମୁଁ ନଥିଲି ଭାଇ ଗାଡ଼ି କିଣିଲା ବେଳେ, ମୁଁ କୋରାପୁଟରେ ଥିଲି। ବର୍ତ୍ତମାନ ମୁଁ ଦେଖିବି ଭାଇ କୋଉ ଗାଡ଼ି କିଣିଛି, ମୁଁ ଦେଖିବାକୁ ଚାହିଁବି ନିହାତି ଭାବରେ, କାହିଁକିନା ଏଇଟା ମୋର ମେମୋରି ଭିଡ଼ିଓରେ ମୁଁ ଚାହୁଁଛି। ହଁ, ଏଇଟା ହେଲା ସେଇ ଗାଡ଼ି ଯୋଉ ଗାଡ଼ି ନୂଆ କିଣା ହେଇଛି, କିନ୍ତୁ କ'ଣ କରିବା, ପାନ ଛିପ କମ୍ପଲସରି। ଯେହେତୁ ଆମର ଓଡ଼ିଆ ଲୋକ, ସେ ଯୁଆଡ଼େ ଯିବେ ସିଆଡ଼େ ସାପ ହେଇଯିବେ, ସେ ବିଷ ପକେଇବାଟା କମ୍ପଲସରି। କାଲି ଏଇ ଗାଡ଼ିରେ ହିଁ ଆମେ ଯାଇଥିଲୁ ରାତିରେ, ଆଉ ସେ ଫୁଟେଜଟା ମୁଁ ନିହାତି ପକେଇବି ଯେଉଁ ବାଣ କିଣିଥିଲୁ। ଆଉ ଆଜିର ଦିନ କେମିତି ଯାଉଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ କିଛି ନହେଲେ ଯାହା ବି ହେବ ମୁଁ କାହିଁକି ଗାଡ଼ିଟା ଦେଖ, ଇଏ ପୁଣି ଜାଣିବେ କେମିତି ଲୋକ ପାନ ଛିପ ଖାଇକି ଖାଉଛ ବୋଲି। ଆଉ ଯିଏ ବି ଭାଇ, ଆଉ କିଛି କହିହେବନି, ଭାଇ ମାନେ ନା କିଛି କହିହେବନି। ହଁ, ତ ଏମିତି ଚାଲିଛି ମଜାମସ୍ତି। ବାକି ଦିଦି ଘରକୁ ଆସିବାର ଅଛି, ଦେଖିବା କ'ଣ ହଉଛି। କ'ଣ ସବୁ ଟିକେ ବୁଲିବାକୁ ସନ୍ଧ୍ୟାବେଳେ ବାହାରିଗଲୁ, ଭାଇ ଘର ନୂଆ, ଭାଇର ନୂଆ ଗାଡ଼ି। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା, ଆଉ ଟିକେ ନିଆଳି ଯିବା। ଚାଲ ନିଆଳି ଏକ୍ସପ୍ଲୋର ହବ। ବର୍ତ୍ତମାନ ଆସିକି ଆମେ ମାନେ ପହଞ୍ଚିଗଲୁ ବାଣ ଦୋକାନ ପାଖରେ।
ମୋର ସବା ପଛରେ ଦେଖିବୁ।
ଗୋଟେ ଅଧିକ ଥିଲେ ଗୋଟେ କମ୍ ଥିବ, ଗୋଟେ ଦୋକାନ ଚାହିଁବ କିନ୍ତୁ ତାର ଫାଇଦା ହବ। ପୁରା ହାଟ, ବାଣ ହାଟ, ପୁରା ପରିବା ହାଟ ଦେଖିଥିବ, ହେଲେ ଏଟା ବାଣ ହାଟ। ସାଙ୍ଗ କି ସାଙ୍ଗ ସିଏ?
ନଡ଼ିଆ ବମ୍, ନଡ଼ିଆ ବମ୍, ନଡ଼ିଆ ବମ୍।
ଫ୍ୟାମିଲି ପ୍ୟାକ୍ ଗୋଟେ ଦେଇଦେବ।
ଆଜ୍ଞା ହଁ। ଏ ଲିପୁ ସାଙ୍ଗ ଭାଇ।
ସବୁ କଲର ଅଛି।
କେତେ କ'ଣ?
ଇଏ କଣ ଝରଝରି ନା କଣ? ଇଏ କେତେ ପଇସା? ଆସିଲେ 300 ଟଙ୍କା। ଦେ ସେଟା ଦେ, ସେ ଫ୍ୟାମିଲି ପ୍ୟାକ୍ ଦେ। 4000କୁ ବାଣ କିଛି ହେଇନି, ସେ କି ବାଣ ନେଲା?
ମୋର ବଜାର ପଇସା ନାହିଁ।
ସେ ସବୁ କ'ଣ, ସେ ସବୁ ଗୁଡ଼ା କ'ଣ ସ୍କାଇ ସଟ୍?
ନା ଭାଇ, ସେତିକି ରଖ।
ପେନସିଲ ଦେବେନି?
ନା, ଆଉ କିଛି।
ଆରେ ହେ ହେ, ତୁ ମେନ୍ ବାଣ ନେଇନୁ ତୋ ଛୁଆର ରସୁଣ ଇଏ।
ଦେଖିପାରୁଥିବେ ନିଆଳିର ବାଣ ବଜାର।
ପ୍ୟାକେଟ୍ କେତେ କ'ଣ ରହୁଛି? 260 ପ୍ୟାକେଟ୍ ରହୁଛି। ପ୍ୟାକେଟ୍ 260, ଗୋଟେ ହବିଳି ଖାଲି 260। ଜୀବନ ଚାଲିଯିବ।
ବାଣ
ତାଳ। ହଁ, ସିଏ କରୁଛନ୍ତି।
ଦେଖିକି ତ
ଯଦି ଗୋଟେ ଲସ୍ ହବ ତାହେଲେ ଆସି କହିବେ, ମାନେ ଭିଡ଼ିଓ କରିକି ଦେଖେଇବେ, ଆମେ ଲଗେଇଲୁ ଏଇଟା ଲସ୍ ହେଲା। ଆଉ ତ ସେମିତି ଆଉ ନିଆଁ ଲଗେଇକି ଆଣିବେ କି? ହେଲା।
ତାର ନସିଟା ଜଣା ପଡୁନି।
ଇଏ ଟିକେ ଲାଇଟ୍ଟା ଟିକେ ଲେଟ୍ରେ ଧପ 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 ହେଇକି ଲେଟ୍ରେ ଫୁଟିବ, ହେଲା, ତା ଇଏ କରିବନି।
ଇଏ ଗୋଟେ କାନ୍ଦି ନେଇକି ଯାଉଛି।
ଚାଲ।
ହଉ, ଯିବା ଆଉ। ଗେଲୁ ପକେଇଲା। ତୋର ଆଜି ଲାଗିବ ଟି? ଲାଗିଲା, ଲାଗିଲା ସିଏ। ଫୁଟୁଛି ଆ। ରେଡ଼ି।
ତାକୁ ଫୁଟାନା।
ସବୁ କଣ କରିବ କହିଲୁ? ଛେଳି ସାଙ୍ଗେ ଲିପି ବାନ୍ଧିବ।
ସେ ମଣିଷ ହାତରେ ବନ୍ଧା ହେଇଥିଲା, ସେ ମଣିଷ ହାତରେ ବନ୍ଧା ଥିଲା, ସେମିତି ବନ୍ଧା ହବ।
ଆଉ କଣ ମେଡ଼ିକାଲ ଯିବୁନି?
ଆଉ କଣ, ଏ ବର୍ଷର ପୂଜା ସରିଗଲା, ଆଉ ନାହିଁ ଲାଷ୍ଟ।
କଣ କହୁଛ? କଣ କହୁଛ?
ନାଇଁ, ସେ ପୁଅ ଗୁଡ଼ାକ କୁଆଡ଼େ ଗଲା ପୁଅ? ପୁଅ।
ତା ବାପା ହବ।
ନାଗିନି ଆଉ ଥରେ ଇଏ କରି ନବା। ନାଗିନି, ନାଗିନି।
ଏଇ ଚୁମା, ଏଇଥିରେ ନିଆଁ ଯିବ ପରା।
ହଁ, ଯାଅ ଯାଅ ଯାଅ। ତମେ ଗଲା କଣ ଲାଗିନଥିବ। ଏଇଟା ନା ପୁରେଇବି।
ଭଲ।
କିଏ ମୋ ମାଟା?
ଲଗେଇ ପାରିଲାନି।
ଏଇ ଲଗନୁ, ଫାଟିବ ଢୋ ଜୋର ଢୋ।
ଗଙ୍ଗା ୟମୁନା କେମିତି ଖୁସି ବାଣକୁ।
ତୁ ତା ଦେହରେ ଆଉ ଟିକେ କଣ କହିଲୁ କହନ୍ତି ଯା କଣଟି।
ହୁଁ।
ଏଇଟା ପୁତୁରା ମାନେ।
ନାଇଁ, ଫୁଟୁଥିଲା ବି, ସେଇଟା ଫୁଟିଲାନି କାହିଁକି ମୁଁ ଜାଣିନି। ଲୋ, ଏଇଟା ନୁହଁ, ଏଇଟା ବଡ଼ କଣ, ଏଇଟା ବଡ଼ କଣ ଆଣିକି ଆଇଛୁ? ଛୋଟିଆଟା ଆଣେ।
କିଏ ଦେଲା?
ପପୁ ସାଙ୍ଗେ ସାଙ୍ଗେ ପଇସା ସାରିଲା, ଉଡେଇକି ଆଣିକି ଆଇଛି ଏଇଟା। କିଏ ସାରିଲା ବାବୁ?
କେତେ ଟଙ୍କା ସେଇଟା ନେଲା?
କାହାକୁ ଛାଡ଼ିଲା?
ଏଇଟା 230 ଟଙ୍କା ନେଲା।
କଣ ବେ?
ନଗା, ନଗା, ନଗା।
ଟୋପ।
କେତେ କେତେ ଗୋଟାଏ?
ନଗା।
ରଖୁନୁ ତାକୁ।
ୱାଓ, ଏଇଟା ବିୟୁଟି।
ଏ ଫୁଟିବ, ଅନେଇଲୁ ତ, ଛାଡ଼ିଯିବ ତ ଗଲୁ।
ରହିଯା, ରହିଯା, ରହିଯା।
ଏ ଛାଡ଼େ।
ହଁ।
ନଗା।
ଯାଉଛି ଦିଲ୍ଲୀ। ଲଗା ଲଗା।
ଯାଅ, କିଛି ହବନି, ଯାଅ।
ଏ ପାଣି ପଡୁ, ଇଏ ହବନି, ହବନି, ପାଣି ପଡୁ ସବୁ। ନା କଣ ହେ, ପାଣି ପଡୁ ତ।
ବନ୍ଧୁ ବନ୍ଧୁ।
ସରିଗଲା। ରହିଯା ଏ ରଘୁଆ। ଇଏ ଟେକିବନି ମୁରୁ, ଆଡେ ହାତ ଉପର ଟେକ, ଆଡେ ହାତ ଉପର ଟେକ, ଟେକୁନ, ହାତ ଉପର ଟେକୁନ।
ଏ ଦୁକା, ତାପରେ ବସିବୁଟି ଦୁକା ଉପରେ, ତାପରେ ବସିଲେ କୋଉ ଯାଇ ଦେଖିଆ।
ନବ, ଅଟୋମେଟିକ ନବ। ରୁହ ରୁହ ରୁହ, ସେ ନବ, ରୁହ, ବାଲି ତଳି ହଉନି। ଯିବ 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 ଯିବ, ଏ ଯିବ, ଗଲା ବା ଗଲା। ରହିଯା ରହିଯାଅ, ଥାମ୍ବା। ठीक है, हो गया।
ଭଲ ପଡୁଛି।
ସେ ପତ୍ର ସେଇଠି ଅଛି।
ତୁ ତ ପିନ୍ଧି ନାହୁଁ।
ମୁଁ ତ ଲଗାକୁ ପଡିବ।
ଗୋଟେ।
ଭୋଗଟା ନେଇଯା, ତୋର ନେଇଯା।
ମତେ କ୍ୟାମେରାମ୍ୟାନ କରିବ ଆଉ।
ସେ ଘଡ଼ିଆଣ ଫୁଟା ହେଇଛି।
ହୋ। ତାକୁ ମାରି ପୂର୍ବ ତାକୁ।
ନମସ୍କାର। ବାଣ ଫୁଟଉନ?
ବୁଢୀ କୁଆଡେ ଗଲା?
ବୁଢୀ ଦିଅ ମଝିକି, ଆମେ ନେଇ ପଳା।
ତ ବୋଉ ପଠଉଛି, ହଁ କର, ତୁ ନେଇ ପଳା, ବୁଲ ଛାଡ଼େ। ବାଣ ଦୂରା, ବାଣ ଦୂରା, ବାଣ ଦୂରା, ବାଣ ଦୂରା।